ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟିକୁ। ପୁଣି ଏକ କାଷ୍ଟିଂ କାଉଚ୍ ଭିଡ଼ିଓ ଭାଇରାଲ। ପ୍ରଥମେ ବନ୍ଧୁତ୍ୱ, ତାପରେ ମୋର ଦେନ୍ ବନ୍ଧୁତ୍ୱ, ତାପରେ ପ୍ରଲୋଭନ, ଏଇସା ବନା ଦୁଙ୍ଗା ତୈସା ବନା ଦୁଙ୍ଗା, ପୁଣି ତାପରେ ଦେଣ ନେଣେ, ତାପରେ ଛେଡ଼ଛାଡ଼, ତାପରେ ଫାଇନାଲି ମ୍ୟାଟର ଆସି ଥାନାରେ। ଅଭିନେତ୍ରୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଛି ତଦନ୍ତ। ପ୍ରଡ୍ୟୁସର, ନିର୍ଦ୍ଦେଶକ, ପୁରୁଷ ବନ୍ଧୁ ତଥା ଦୟା ଏଣ୍ଟରଟେନମେଣ୍ଟର ମୁଖ୍ୟ ଜଣକ ଏବେ ଫେରାର। ପୁଣି ଜଣେ ଥାନା ବାବୁ ଆଉ ତାଙ୍କ ତଳିଆ ଲେଡି ASI ଲାଞ୍ଚ ନେଇ ଧରା ପଡ଼ିଛନ୍ତି ରଙ୍ଗେ ହାତ କୋରାପୁଟରେ, ମାତ୍ର 8000। ଲାଗ ଲାଗ ମାମୁଁ ମାନଙ୍କର ଏଭଳି ମୁଆଖିଆ ଦେଖି ଚୋର ଚଣ୍ଡାଳ ମାନେ ମଧ୍ୟ ନାକରେ କାଠି ଦେଇ ହସୁଛନ୍ତି। ତଥାପି ଚାଲିପାରିଲାନି ଗୃହ। ମୌସୁମୀ ଅଧିବେଶନ ଚାଲିବା ପାଇଁ ମୌସୁମ ଆସିଲା ନାହିଁ। ବିରୋଧୀମାନଙ୍କ ପ୍ରବଳ ବିରୋଧରେ ତୁହାକୁ ତୁହା ବର୍ଷା ହେବା ପରି ଥରକୁ ଥର ମୁଲତବୀ ହୋଇ ଏବେ 31 ତାରିଖ ଯାଏ ଅଧିବେଶନ ସ୍ଥଗିତ ରହିଲା। ଧନ୍ୟ କହିବ ଚୋରଙ୍କୁ, ଜଗନ୍ନାଥଙ୍କୁ ବି ଛାଡୁନାହାନ୍ତି। ଶ୍ରୀମନ୍ଦିରରେ ଘଟିଥିବା ଏମିତି ଏକ ଘଟଣାରେ ସମସ୍ତେ ଆଶ୍ଚର୍ଯ୍ୟ, ସମସ୍ତେ ଚକିତ, ସମସ୍ତେ ବିବ୍ରତ ହେଇଯାଇଛନ୍ତି। ଶ୍ରୀମନ୍ଦିରରେ ଥିବା ଦାନ ବାକ୍ସରୁ ଚୋରି ହେଇଯାଇଛି ଟଙ୍କା ପଇସା, ସୁନା ରୂପା, ଯାହା ଯାହା ସବୁ ଭିତରେ ଥିବ। ତଦନ୍ତ ଆରମ୍ଭ ହେଇଛି, ଦେଖାଯାଉ ପୋଲିସ କି ସ୍ୱୟଂ ଜଗନ୍ନାଥ କଣ କରୁଛନ୍ତି। ଜାଗାର ମାଲିକ ସରକାର, ଚାଲିଥିଲା କିନ୍ତୁ ନିଶା ବେପାର। ପୋଲିସ ଚଳାଇଲା ବୁଲଡୋଜର। ଏଇଟା ଭୁବନେଶ୍ୱରର ଏବେ ଟପ୍ ଖବର। ତେଣୁ ବିରିମାଡ଼ ଦେଖି କୋଳଥ ଚେପା ପରି ଯେତେ ଯିଏ ସବୁ ଅଛନ୍ତି ବିନା ଫାଣ୍ଡି ଜମାଦାର, ସବୁ ଏବେ ହୋଇଗଲେଣି ହୁସିଆର। ଜଣେ ଅସାମାଜିକ ବ୍ୟକ୍ତିର ବେଆଇନ ସାମ୍ରାଜ୍ୟକୁ କମିଶନରେଟ ପୋଲିସ ଭାଙ୍ଗି ରୁଜି ଛାରଖାର କରିଦେଇଛି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ନମସ୍କାର।